ହ୍ୟାଲୋ।
ଦେଖ ଦେଖ, ଆମ ଏ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ନାନା ଯେତେ ଫୁଲ ଫୁଟିକି ଆମ ଏ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଦେଖୁନ, ସେ କଲା ଭଁବର ମାନଙ୍କୁ ଦେଖିଲ? ସେ କଲା ଭଁବର ମାନେ ନା ଏ ଫୁଲରୁ ଯାଇ ସେ ଫୁଲକୁ କେତେ ମଧୁପାନ କରୁଛି।
ହ୍ୟାଲୋ।
ହେଲେ ସାଙ୍ଗ।
ହଁ।
ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହ୍ୟାଲୋ।
ଚାଲ ସାଙ୍ଗମାନେ, ଆମେ ନା ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ ବଉଲା।
ଏ ସାଙ୍ଗ।
ହଁ।
ଦେଖ ଦେଖ, ପୂଜା ତ ସରିଯାଇଛି।
ହ୍ୟାଲୋ।
ଏଥର ଚାଲୁନା, ନିଜ ରାଜବାସକୁ ଫେରିଯିବା।
ଏ ମା, ଏ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା?
ଇମା, ଆଉ ଏଠି ରହିକି କଣ କରିବେ କିଛି?
ଏ ଅପା, ତମେ ନା ଗୋଟେ କଥା ଭୁଲି ଯାଇଛ ମା।
କଣ କି?
ଏ, ତମେ କଣ ସତରେ ଜାଣିନ?
କଣ?
ଏ ଅପା।
ସାଙ୍ଗ।
ଭୋଲା ଶଙ୍କରକୁ କଣ ମାଗିଲ ଯେ ସେଇ କଥା ଆମମାନଙ୍କୁ ତମେ କହିବନି?
ଇମା, ମୁଁ ପୁରା ଭୋଳାନାଥଙ୍କୁ କଣ ମାଗିଲି ତମେ ଜାଣିବାକୁ ଚାହୁଁଛ?
ହଁ।
ହେଲେ ସାଙ୍ଗ।
ହ୍ୟାଲୋ।
ସେ କଥା ନା ମୁଁ ତମମାନଙ୍କୁ ଏବେ କହିବିନି, ସମୟ ଆସିଲେ ତମମାନେ ଆପେ ଆପେ ବୁଝିଯିବ ଲୋ।
ସତରେ? ହେଲେ ଏ ଅପା।
ସାଙ୍ଗ।
ଆମମାନେ ଭୋଲା ଶଙ୍କରକୁ କଣ ମାଗିଲୁ ଯେ ସେଇ କଥା ଶୁଣିବ?
କହୁନ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ମନ ଦୁଃଖ ଜମା ବି କରିବନି।
ଠିକ ଅଛି।
ତାହେଲେ ଆମେ କହୁଛୁ, ତମେ ଶୁଣ। ଆରେ ଏ ଭଉଣୀ ମାନେ, ତାହେଲେ ଚାଲ ଲୋ, ଆମେ ଚାରି ଭଉଣୀ ମିଶିକି କହିଦେବା।
ଠିକ ଅଛି ଭଉଣୀ।
ଏ ଅପା।
ସାଙ୍ଗ।
କେତେ ହେଉଅଛ ହରବର ଲୋ ବଉଲା, ହେବା ତୁମ ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। କେତେ ହେଉଅଛ ହରବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲା, ଜଲଦି ହେବା ତୁମର ବିଆ ଘର। ଛନ ଛନ ମନକେ ବାନ୍ଧି ରଖ, ଇ ଫଗୁରେ ରସିଆ ମିଲିଯିବେ ନା।
ମିଳିଯିବେ ନା। କାଲେ ସୁହି କେବେ ଗେଲ ଲୋ ବଉଲ, ଜଲଦି ହେବା ତୁମର ବିହାଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତୁମର ବିହାଘର।
ଏ ସାଙ୍ଗ।
ହ୍ୟାଲୋ।
ସତରେ କଣ? ସତରେ କଣ ମୋ ବର ଆସିବ?
ହଁ।
ରେ, ଆଗକୁ।
ଏ ଅପା, ଏ ଅପା।
ହଁ।
ତାହେଲେ ଆଗକୁ ଶୁଣ ମା।
ଠିକ ଅଛି ଲୋ।
ଶୁଣିବ ନା? ଏ ଅପା।
ହ୍ୟାଲୋ।
ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଲେ ମିଳିଯିବା ତୁମର ସାଙ୍ଗ ଜୁଲି। ଛୁଆ ଦିନ ଧୀରେ ଯିବ ଭୁଲି, ଯେତେବେଲେ ମିଳିଯିବା ତୁମର ସାଙ୍ଗ ଜୁଲି। ପ୍ରେମ ପିରତି ଖେଳ ଖେଲୁଥିବ ନା, ମନ ଫଗୁନ ରାତି ରଙ୍ଗେଇ ହେବ ନା। ପ୍ରେମ ପିରତି ଖେଳ ଖେଲୁଥିବ ନା, ମନ ଫଗୁନ ରାତି ରଙ୍ଗେଇ ହେବ ନା। ଏ ପୁଷ୍ପ ସଜା ଲେଖା ଗୀତ ଲୋ ବଉଲ, ଜଲଦି ହେବା ତୁମର ବିହାଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତୁମର ବିହାଘର।
ଏ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତମେ ନା ମୋ ସହିତ ବେଶୀ ଥଟ୍ଟା କରୁଛ।
ହ୍ୟାଲୋ।
ଏ।
ହଁ।
ଆଜି ମତେ ଏମିତି କହିଲ, ଆଉ କେବେ ମତେ ସେମିତି କହିବନି ଲୋ।
ଏ ଅପା। ସତରେ କଣ ରାଗିଗଲ?
ଏ।
ହଁ।
ମୁଁ ତୁମର କଥାକୁ ଜମା ବି ରାଗୁନି।
ହ୍ୟାଲୋ।
ହେଲେ ମୁଁ କଣ କହିବାକୁ ତୁମକୁ ଚାହୁଁଛି ଜାଣିଛ?
କଣ ଲୋ?
ସତେ ଶୁଣିବ?
ହଁ।
ଏ।
ହଁ।
ତାହେଲେ ଶୁଣ ଲୋ।
କହିଦେଲ ବଉଲ।
ଏ ସଖୀ।
ବଉଲ।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି। ସଖୀ, ମୋର ସପନ ସଉଦାଗର ମା ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ସାଙ୍ଗ। ହ୍ୟାଲୋ, ଶୁଣୁଛ ନା?
ହ୍ୟାଲୋ।
ତାହେଲେ ଶୁଣଲୋ।
କହିଦିଅ ଲୋ ବଉଳ।
ଏ ସଖୀ।
ହଁ।
ଆଖିରେ ମାରି ପ୍ରେମର ତୀର, ପାଖକୁ ଧୀରେ ଆସିଲ, ନା ବିଦେଶରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରି ପ୍ରେମର ତୀର, ପାଖକୁ ଧୀରେ ଆସିଲ, ନା ବିଦେଶରେ ଚୁମ୍ବନ ଦେଇ ମନକୁ କରି ମୋହନ। ପୁଷ୍ପଧ୍ୱଜଙ୍କ ଲେଖାଏ ରାଣ, ପୁଷ୍ପଧ୍ୱଜଙ୍କ ଲେଖାଏ ରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି, ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ଆମ ଫୁଲଦାନଟା କେତେ ସୁନ୍ଦର ଦେଖାଯାଉଛି ନା?
ହଁ।
ଚାଲ ସାଙ୍ଗ, ଆମେ ନା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ତାହେଲେ ଯିବା ଲୋ।